ପଟେଲ। ମୁଁ ଗଭ୍ଟ ହାଇସ୍କୁଲ ସାରପୁରରୁ ଆସିଛି। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୋର ବିଷୟବସ୍ତୁଟି ହେଲା carbon purification model. Carbon purification model ହେଉଛି ଏକ ପ୍ରଣାଳୀ, ଯେଉଁଥିରେ କାର୍ବନ ପାଣି ବା ବାୟୁରୁ ବାହାରୁଥିବା ଅଶୁଦ୍ଧିକୁ ଦୂର କରିଥାଏ। ଏହି କାର୍ବନରେ କାର୍ଯ୍ୟକାରୀ କରୁଥିବା ଗ୍ରାନୁଲାର ଆକ୍ଟିଭେଟେଡ୍ କାର୍ବନ ବ୍ୟବହାର କରାଯାଏ। ଏହି କାର୍ବନ କଠିନ ପଦାର୍ଥ ଉପରେ ଥିବା ଅଣୁଗୁଡ଼ିକୁ ଆକର୍ଷିତ କରି ଅଶୁଦ୍ଧି, ବିଷାକ୍ତ ପଦାର୍ଥ ଇତ୍ୟାଦିକୁ ଧରି ରଖେ। ଏହାର କାର୍ଯ୍ୟପ୍ରଣାଳୀ ଗୁଡ଼ିକ ହେଲା ପାଣି କିମ୍ବା ବାୟୁ ଇତ୍ୟାଦିକୁ ଧରି ଆକର୍ଷିତ କରିଥାଏ। ଏଇଟା ହେଉଛି କାର୍ବନ ପ୍ୟୁରିଫିକେସନ୍ ମଡେଲ। ଆପଣମାନେ ଦେଖିପାରୁଥିବେ, ଏଠିରେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ଏଠିରେ ଫିଲ୍ଟର, ଏଠିରେ ଯାଇ ସେ ଶୁଦ୍ଧ ବାୟୁରେ ପରିଣତ ହେବ। ଆପଣମାନେ ଦେଖୁଥିବେ, ଯେମିତିକି ଏକ୍ଜାମ୍ପଲ୍ ଦିଲ୍ଲୀରେ ଏତେ ବାୟୁ ପ୍ରଦୂଷଣ ହେଉଛି, ଯେମିତିକି ଗାଡ଼ି ମଟର ତ ହେଲା, କଳକାରଖାନାରେ ବହୁତ ପ୍ରଦୂଷଣ ହେଉଛି। ଆଉ ଆମର ଚେଷ୍ଟା ହେଇଛି କି ବାୟୁ ପ୍ରଦୂଷଣକେ କେନ୍ତା ରୋକିବୁ। ଧନ୍ୟବାଦ।
ନାଁ ହେଉଛି ଘନତାରାମ ପଟେଲ। ମୁଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମିଲପଡ଼ାରୁ ଆସିଛି। ଆଜି ବହୁତ ଖୁସି ଲାଗୁଛି, ଆମ ନୂଆପଡ଼ା ବ୍ଲକ ତରଫରୁ ବାଲ ବୈଜ୍ଞାନିକ ମେଳା ସରକାରୀ ବାଳିକା ବିଦ୍ୟାଳୟ ନୂଆପଡ଼ାରେ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଉତ୍ସାହ ଉମଙ୍ଗ ଦେଖି ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ନୂଆ ନୂଆ ଜ୍ଞାନ, ନୂଆ ନୂଆ ଶିଖିବେ। ପିଲାମାନେ ଆଇଛନ୍। ମୋର ସ୍କୁଲ ପିଲାମାନେ ଜଳ ସଂରକ୍ଷଣ ବିଷୟରେ ଆଣିଛନ୍ତି। ବହୁତ ପିଲାମାନେ ମେହନତ କରିଛନ୍ ଆଉ ମେହନତର ଆଜି ସୁଫଳ ହେଉଛି।
ଏଠି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନୂଆପଡ଼ାରେ ଆମର ବିଜ୍ଞାନ ମେଳାଟା ଅନୁଷ୍ଠିତ ହେଇଛି, ଯେଉଁଥିରେ ଛୁଆମାନେ, ମୋ ସ୍କୁଲର ଛୁଆ, ଭେରାକାଲର ଛୁଆ ଆଣିକିରି ପ୍ରୋଜେକ୍ଟ ସୁରେଶ ସାହୁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଉପରେ ପ୍ରୋଜେକ୍ଟ ଗୋଟେ ନେଇକି ଆସିଛି।
ଆଜିର ଆମର ଏହି ବୈଜ୍ଞାନିକ ମେଳା
ସେଥିରେ କେମିତି କ'ଣ ସୂର୍ଯ୍ୟ ପରାଗର ଯୋଉ ସୂର୍ଯ୍ୟ କିରଣ ବିଭିନ୍ନ ପ୍ରକାର ତା ଶକ୍ତି
ରେ ଅନେକ ଗୁଡ଼ିଏ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଅଛନ୍ତି। ସେ ଭିତରୁ ଆମର
ଏଥିପାଇଁ ବହୁତ ଛୁଆ
ଜଣେ ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ଦେବଦାସ ପାଢ଼ୀ, ତାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି।
ଉତ୍ସାହିତ ହେଇଛନ୍ତି, ଅଛନ୍ତି ଏଥିରେ। ପ୍ରୋଗ୍ରାମଟା କରାହଉଛି।
ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଆମେ ସ୍ୱାଗତ କରିବୁ।
ଉତ୍ସାହିତ।
ଶ୍ରୀଯୁକ୍ତ ପ୍ରମୋଦ କୁମାର ହୋତା, ଖରିଆରୋଡ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷକ, ତାଙ୍କୁ ଅନୁରୋଧ କରିବି ଯେ ସେହି ଉପଢୌକନ ପ୍ରଦାନ କରିବେ।